କେତେ ମାର ପାନି ଅଛି ରେ। ଏ ଟିକେ ୱା ଦେ ଇଆଡ଼କେ ଦେ।
Cholo papa. Look at it.
ନାଇଁ ଲୁକି ପାପା।
I don't like.
ହଁ।
Papa.
Hello friends, ସମସ୍ତଙ୍କୁ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଉ ଏଇଟା ସକାଳ ଟାଇମ୍ ହେଇଗଲାନ ପୁରା 10। ଆମେ ଏହାନେ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ। ଆଉ ଆମେ ଏହାନେ ଏଇଟା ସକାଳୁ ଯାଇଥିଲୁ ଗାଧି। ତାର ବାପା ସୁଇମିଂ ପୁଲ୍କେ ଗାଧି ଯିମା ବୋଲୁଥିଲେ। ଆଇଲା ଦିନୁ ହପ୍ତେ ଉପରେ ହେଇଗଲାନ ନାଇଁ ଯିବାର ଗାଧି ବେଲେ ସେନେ ଟିକେ ଗଧା ଗୁଧି ଟିକେ କଲୁ। ଆଉ ତାପରେ ଏଇଟା ଘରକେ ଆସିଲି, ରୁଟି ପନିର ବନେଇଦେଲି, ତାର ବାପା ଧରିକିରି ଗଲେ। ଆଉ ଆଜି ମଙ୍ଗଳବାର ଯେହେତୁ ଉପାସ କର୍ମି ବେଲେ ଇହାନେ ଘର ଘୁରା ଟିକେ ସଫା କର୍ମି। ଆଉ ନିନି ଏତ୍କି କାନ୍ଦୁଥିଲା ଏନେ କହନ, ପାଖେ ପାର୍କ ଲାଗିକିନା ଅଛି ବେଲେ ସେଙ୍କି ଯିମି ବୋଲିକିରି ଖାଲି ରଡ଼େ। ମୁଇଁ କିଛିଟା କ୍ଲିପ୍ ସେଟ୍ କରିଦେମି, ଦେଖିବେ ସୁଇମିଂ ପୁଲ୍ରଟା। ମୁଇଁ ନାଇଁ ଗାଧି, ମୁଇଁ ଘରେ ଗାଧମି ବୋଇଲି, ହେନେ ନାଇଁ ଗାଧିନ। ଆଉ ଗାଧି ଗୁଧା କରି ଏନେ ଇହାନେ ସବୁଆଡ଼େ ସଫା କର୍ମି। ତାପରେ ଦୁଇପହରର୍ ପୂଜା କରସନ୍, 2-2:30 ବଜେ ଆଡ଼େ କରସନ୍ ବେଲେ ହେଟା ଆମ୍ ପତର୍ ଆଉ ଫୁଲ୍ ହେଟା ସବୁ ତଲେ ମିଲଲା। ମନ୍ଦାର ଫୁଲ୍ ତ ବିଲକୁଲ ବି ନାଇଁ ମିଲୁଥି, କେତେ କଷ୍ଟେ ମଷ୍ଟେ ମିଲଲା ବେଲେ ଦୁଇଟା ନ ଆନିଛେ। ଆଉ ଲିଆ ଲୁଇ ତ ଇଆଡ଼େ ବିଲକୁଲ ବି ନାଇଁ ମିଲଲେ। 2 ଦିନ ହେଲାନ ଖୋଜୁଥିଲି ଯାଇକରି ଲିଆ ମିଲବା କେଁ ବୋଲିକରି, ନାଇଁ ମିଲଲା। କାଁ କର୍ମା କହ, ଭଗବାନ ଜାନୁଛନ୍। ତ ଯେତେ ଜିନିଷ୍ ମିଲିଛେ ଆନିଛେ। ସୁଜି ପିଠା ଏଇଟା ମାନେ କରିଦେମି। ପଚରାମି କେତେଟା କାଣା କରସନ୍ ଯେ ଫୋନ୍ କରିକିନା ସେ ମୋର୍ ଶାଶ୍କେ ପଚରାମି ଆଉ କରିଦେମି ପୂଜାଟା। ଆଉ ନିନି ଶୋଇଲାନ ବେଲେ ଯେହେତୁ ଘର ସବୁଆଡ଼େ ଟିକେ ପୋଛା ଲଗାଲେ, କିଚେନ୍ ବି କାଲି ରାତି ସଫା ନାଇଁ କରି, ସବୁ ସଫା କର୍ମି। ଆଉ ମେନ୍ ଟେନସନ୍ଟା ଗଲା ତାର୍ ବାପା ଅଫିସ୍ ଟିଫିନ୍ ଧରିକିରି ଯେନ୍ ଯାଏସନ୍, ସେଟା ବନେଇଦେଲେ ସରିଲା। ତାପରେ ଯେତେ ଯାହା କଲେ ବି ଲେଟ୍ ତ ଖାନା ବନାଲେ ବି ଚଲ୍ବା। ନିନି ବି ହେ ଇଆଡ଼ୁ ସିଆଡ଼ୁ ମ୍ୟାଗି ଟିକେ କାଣା ଟିକେ ତାର୍ ଲାଗି ବନେଇଦେମି ଖାଇବା, ନହେଲେ ବିସ୍କୁଟ୍ ତାହାକେ ଖୁଆଇଦେମି। ତ ଫ୍ରେଣ୍ଡସ୍ ମାନେ, ଚାଲ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆର୍ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗୁଛି ବୋଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ ଜାଗାନ ଭିଡ଼ିଓଟା ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବେ। ତ ଫ୍ରେଣ୍ଡସ୍ ମାନେ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଆଉ ଏଇଟା ଦେଖିପାରୁଥିବେ, ପୁରା ବାଦଲିଆ ପାଗ ଆଜି କରିଛେ ଆଉ ମୋଟେ ଖରା ନାଇଁ କରବାର୍। ଏନ୍ତା ବାଦଲିଆ ପାଗ କଲେ କାଣା ହେସି କି ପୁରା ଗୁଲଗୁଲି ଯାଏସି, ବେଶୀ ଗରମ ଲାଗ୍ସି। ବର୍ଷା ଟିକେ ଟିକେ ହେଉଛି, ବାକି ଜହ ମନେ ହେବାର୍ ବର୍ଷା। ସନ୍ଧ୍ୟାବେଳେ ଟିକେ ଟିକେ ଏନ୍ତା ଭୁରି ପାଏନ୍ ବାଗିର୍ ବର୍ଷିସି। ଆର୍ ଏଇଟା ଆମେ ସୁଇମିଂ ପୁଲ୍ କି ଗାଧି ଯାଇଥିଲୁ, ହେତାର ଭିଡ଼ିଓ ଏଇଟା ଆଡ଼୍ କରିଦଉଛେ।
ହଁ ବୋଲଛି। ହେ ଦେଖ, ବୁଡ଼ି ବୁଡ଼ା ଯିବା ହେତେକେ, ଭଲ କରି ଧରିଥ। ଗାଧବ ଯାଏ। ଗାଧବୁ? ମୁଇଁ ନାଇଁ ଗାଧେବୁ, ତମେ ଗାଧ ବାପା ସାଙ୍ଗେ। ଏବେ ପାପା ଏବେ। ହଁ ଦେ ପାପା ହେନା। କେତେ ମାର ପାନି ଅଛି ରେ। ଏ ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ଗଧେଇ ଦିଅ ଟିକେ। ଏ ଟିକେ ୱା ଦେ ଇଆଡ଼କେ ଦେ।
ବେଶୀ ଗାଧଲେ ଥଣ୍ଡା ହେଇଯିବା କେଁ ବୋଲିକିରି ତାହାକେ ନାଇଁ ଗଧେଇନ ବେଶୀ, ହେଟା ବସେଇ ଦେଇଥିଲି। ଆର୍ ତାର୍ ବାପା ଘଣ୍ଟେ ଆଡ଼େ ଗାଧଲେ। ଆଉ ପୁରା ବହୁତ ଦିନ ହେଇଗଲାନ ଆସ୍ମି ଆସ୍ମି କହୁଥିଲେ, ବାକି ଟାଇମ୍ ନାଇଁ ହଉଥି ବେଲେ ନାଇଁ ଆସିପାରଥି। ଆଉ ଏଇଟା ଦୁହି ଲୋକ ମା ଝି ବସିଛୁ, ସେମାନେ ଗାଧୁଛନ୍। ଆଉ ଏଇଟା ଅଫିସ୍ ଉପ୍ସା ପଲାଲେ, ଅଫିସ୍ ପଲାଲେ କି ତାପରେ ମୁଇଁ ଏଇଟା କିଚେନ୍ ପୁରା ସଫା କରିଦଉଛେଁ। ଏଇଟା ପୁରା ପୋଛି ଦଉଛେଁ ଭଲସେ। ତ ହେଟା ସଂକ୍ରାନ୍ତି ଦିନ ଧୋଇଥିନି, ବାକି ଆର୍ ଘିଆ ପୁରା ସେ ସରଫ ପାଏନ୍ କରିକିରି ସବୁଆଡ଼େ ପୁରା ପୋଛିଦେନି ଆଉ ପୁରା ନିଟ୍ କ୍ଲିନ୍ ପୁରା କରିଦଉଛେଁ। ଆରୁ ରାତି କରିମି ବୋଲସି, ଲେକିନ୍ ରାତି କାଣା ହେସି କି ନିନି ପୁରା ହଇରାଣ କର୍ସି ବେଲେ ଏଇ ସବୁ କାମ୍ ମାନେ ରାତି କରି ନାଇଁ ହେବାର୍। ଯଦି କର୍ମି ବେଲେ ସକାଲୁ ଉଠବାର୍ ପୁରା ବହୁତ ଲେଟ୍ ହେଇଯାଏସି, 10 ବାଜିଯାଏସି। ଆର୍ ହେନ୍ତେ ବି ତ ଆମେ ଲେଟ୍ରେ ଶୋଉଛୁ 11-12 ବଜେ ବେଲେ ହେଥିର୍ଲାଗି ତାର୍ ବାପା ସକାଲୁ କର୍ବୁ କହେସନ୍।
ବେଲେ ମତେ ବି କଧରା ଲାଗ୍ସି ବେଲେ। ବାକି ଯେନ୍ ଥର ଗୁରୁବାର ପଡ଼୍ସି, ଯେନ୍ ଲକ୍ଷ୍ମୀ ବସାସନ୍, ସେ ଟାଇମ୍ରେ ଯେତେ ଯାହା ହେଲେ ବି ମୁଇଁ ମାଜି ଦେସି। ବାକି ଆଜି ଏଇଟା ନାଇଁ କରିଥି, ବାକି କରିଦେଲି। ହେଟା ସକାଲୁ ଉଠିକରି ହେଟା ପହେଲା ହେଟା ଗାଧି ଗୁଧା କରି ଆସ୍ନୁ। ଆର୍ ତାପରେ ଏଇଟା ପୁରା ଘଣ୍ଟେ ଆଡ଼େ ପୁରା ଏତେଟି ବାସନ ପଡ଼ିଥିଲା ଏନା କହନା, ଇଆଡ଼େ ସିଆଡ଼େ ସବୁ ପୁରା ନିଟ୍ କ୍ଲିନ୍ ସରିଗଲା ଏଇଟା ମାଜି।
କିଚେନ୍କେ ହାନି ନିଟ୍ କ୍ଲିନ୍ କରିଦେଲି, ପୁରା ସବୁଆଡ଼େ ରଖିଦେନି, ସାମାନ ପତ୍ର ଧୋଇ ଧୁଆ ଦେଇଛେଁ ସବୁ। ଆଉ ଇହାନେ ପୁରା ତଲ୍ ଯେନ୍ ଅବସ୍ଥା ହେଇଛି ଯେନ୍ କହନି, ଏଇଟା ସବୁ ଇହାନେ ପୁଛା ଲଗାବାର ଅଛି। ଏଇଟା ପୁଛା ଲଗେଇ ସାରିଲା ପରେ ଯାଇ ସବୁ ସରବା, ତାପରେ ମୁଇଁ ଗାଧମି ଆଉ ପୂଜା କରମି।
ସେ ଆମେ ପହେଲା ଯେନ୍ ରହୁଥିଲୁ ରୁମ୍ରେ, କ୍ୱାର୍ଟରରେ, ସେଟା କାଣା ଥିଲା କି ଏତେଟି ଝୁଲା ଥିଲେ ଯେ ପୁରା ନା କହନ, ଯେତେ ସଫା କଲେ ବି ପୁରା ସେଇଟା ପୁରା ଅସନା ଅସନା ଲାଗୁଥାଏ ଆର୍ 2 ଦିନେ ପୁରା ମଇଲା ହେଇଯାଏ। ବାକି ଇନେ କାଣା ହପ୍ତା ଭର୍ ପୁରା ପୋଛା ନାଇଁ ଲଗାଲେ ବି ପୁରା ଯେନ୍ତା କି ସେନ୍ତା ଅଛି। ଖାଲି ଟିକେ ହ୍ୱାଇଟ୍ ଟାଇଲ୍ ଲାଗି ଟିକେ ମଇଲା ମଇଲା ଦିଶସି ବେଲେ ସାଦା ସେଟା ଏନ୍ତା ପୋଛା ଲଗେଇକରି କପଡ଼ାରେ ପୋଛି ଦେଲେ ବି ହେଇଯାଏସି। ବାକି ହେନେ କାଣା କି ଯେତେ ଭଲ୍ସେ ପୋଛା ଲଗାଲେ ବି ଯେନ୍ଟାକି ସେଟା ଆର ଦିନ ଆର୍ ପୁରା ମୋର୍ ସାର୍ଟ ସୁଟି ସବୁ ଭିଜି ଯାଇଥିଲାନ। ଆଜି ପୁରା ବହୁତଟି କାମ୍ ହେଇଗଲାନ। ଆଉ ଏଇଟା ମୁଇଁ ଲଗେଇ ଦଉଛେଁ, ଏଇଟା ପୋଛା ଲଗେଇ ଦଉଛେଁ। ଆଉ ସବୁଦିନେ ତ ନାଇଁ ଲଗେଇ ପାରେ, ବାକି ହପ୍ତାକୁ ଥରେ ଦୁଇଥର ହେନ୍ତା ଲଗେଇ ଦେସି। ଆଉ ପୁରା ଏତେଟି କ୍ୱାର୍ଟର ବଡ଼୍ ବଡ଼୍ଟା ଅଛି, ପୁରା ଅଥା ଲାଗିଯାଏସି। ସେନେ ଛୋଟ୍ ଛୋଟ୍ ଦୁଇଟା କ୍ୱାର୍ଟର ଥିଲା ବେଲେ ହେତ୍କି ନାଇଁ ଲାଗୁଥାଇ ଅଥା। ବାକି ଏଇଟା ପୁରା ଏକ୍ଲା କାମ୍ କଲା ବେଲ୍କେ ପୁରା ଅଣ୍ଟା ପୁରା ରହିଯାଉଛେ। ଏମିତି ବି CS ଇଟା ଜାଣିଥିବେ, ଯାହାରଟା CS ହେଇଥିସି, ଅଣ୍ଟା ବେଶୀ କାମ୍ ହେଇଗଲା ଅଣ୍ଟାକେ ପୁରା ଧର୍ସି। ତ କାଁ କର୍ମା, ହପ୍ତାକୁ ଥରେ ଦୁଇଥର ହେଲେ ପୋଛା ଲଗେଇଦେସି। ଆଉ ଇନେ ପୁରା ମେଟ୍ କାହାକେ ରଖ୍ବ ବେଲେ କାମ୍ କରବାର୍ ଲାଗି ଏତେ ପୁରା ଦାମ୍ ନଉଛନ୍, ତାର୍ନୁ ଭଲ୍ ନିଜେ କରବାର୍ଟା। ଆର୍ ଏମାନେ ମାନେ କେନେ ହେଲେ ଭଲ୍ସେ କରିପାରବେ? ଆଉ ଘରେ ତ ବସିକିନା ସବୁବେଲେ ଅଛେ, ଅଲଗା କିଛି କାମ୍ ନାଇଁ କରବାର୍ ବେଲେ ଇ କାମ୍ ମାନେ ହେଲେ ଟିକେ କଲେ ଗୋଡ଼ ହାତ ଟିକେ ଭଲ୍ ଲାଗ୍ବା। ଆର୍ ସବୁବେଲେ ବସିକି ରହିଲେ ଭଲ୍ ନାଇଁ ଲାଗେ। ଆଉ ହେନ୍ତା ଭାବ୍ସି ଆର୍ ମୁଇଁ କେବେ ବି ହେନ୍ତା କରେ ନାଇଁ ବୋଲେ ଯେତେବେଲେ ଦେଖ୍ମି ନାଇଁ ପାର୍ଲେ, ଭଲ୍ ଭୁଲା ନାଇଁ ଲାଗୁଥିଲେ ସେ ଟାଇମ୍ରେ କରି ବଲ୍ମା। ଆଉ ଇହାନେ ତ ଠିକ୍ ଅଛି ଦେହ ବେଲେ କଲେ ବି ନିଜେ ଚଲ୍ବା, ହେନ୍ତା କିଛି ନାଇଁ। ଆର୍ ଛୁଆ ଟିକେ ହଇରାଣ କର୍ସି ବୋଲିକରି ମୁଇଁ ବେଶୀ ସଫା କରି ନାଇଁ ପାରେ।
ପୂଜା କରବାର୍ ଲାଗି ପୁରା ସବୁ ରେଡ଼ି କରୁଛେଁ। ଇହାନି ପିଠା ମଡ଼ା ଟିକେ ବନେଇଦେମି। ଆର୍ ପୁରା 1 ବାଜିଗଲାନ, ଏତେ ବେଳ ନାଇଁ ସରବାର୍ ଦେଲି। ଆଉ ଇଆଡ଼େ ମୋର୍ ପାଏନ୍ ବି ଫୁଟିଗଲାନ, ସୁଜି ଏଇଟା ଘାଟମି ଇହାନି।
ଆଉ ଏଇଟା ବନେଇଦେମି ଏଇଟା। ଆଉ ମୁଇଁ ସୁଜି କମ୍ ନ ବନଉଛେଁ, ପାଏନୁ ଟିକେ କର୍ ଜହ ହେବା। ଆଉ ଅଧିକା ବନାଲେ କାଣା ହେସି କି କେହି ଖାଇବାର୍ ଲୋକ୍ ନାଇଁନ ବେଲେ ହେଥିର୍ ଲାଗି କମ୍ ନ ବନେଇ ଦଉଛେଁ। ଆର୍ ବିଲକୁଲ୍ ଆଗରୁ ମୁଇଁ ବିଲକୁଲ୍ ବନେଇ ନାଇଁ ଜାନୁଥାଇ। ବେଲେ ମୁଇଁ କାଣା କର୍ସି, ଗୁଟେ ନାପ୍ଟେ ରଖିଥିସି, ଯେତେ ସୁଜି ନେସି ତାର୍ନୁ ଡବଲ୍ ପାଏନ୍ ନେସି ଆଉ ହେନ୍ତା କରି ଘାଣ୍ଟି ଦେସି ଏଇଟା ବେଲେ ମୋର୍ଟା ବଢ଼ିଆ, ପୁରା ବଢ଼ିଆ ବନିଯାଏସି। ବେଲେ ଏଇଟା ସୁଜି ଟିକେ ମତେ ଟିକେ ପତଲା ବେଲେ ଲାଗ୍ଲା ତାର୍ ସେ ବେଟର୍ଟା ବେଲେ ଆଉ ଟିକେ ହେଟା ସୁଜି ଦେଇଦେନି ଆଉ ଘାଣ୍ଟି ଦେନି। ଆଉ ବଢ଼ିଆ ବନିଥିଲା ପୁରା ସୁଜି ପିଠା, ବିଲକୁଲ ବି ନାଇଁ ଫାଟିଥାଇ ଆର୍ ପୁରା ବଢ଼ିଆ ସୁନ୍ଦର ବନିଥିଲା ଆଜିକା। କାଣା ହେସି କି ଯେତେବେଲେ ମନ୍ ଥିସି ବନାବାର୍ ନାଇଁ ବହୁତ ବଢ଼ିଆ କରି ବନ୍ସି। ଆଉ ଯେତେବେଲେ ମନ୍ ନାଇଁ ଥାଏ, ହରବରେ ତରବରେ ବନାବାର୍ ଲାଗି ଆମେ ଚେଷ୍ଟା କରସୁଁ ବେଲେ ବିଲକୁଲ ବି ଭଲ୍ ନାଇଁ ଥାଏ। ଆରୁ ଭଗବାନଙ୍କର ଆଶୀର୍ବାଦ ଥିଲେ ତାଙ୍କର୍ ଲାଗି କିଛି ବି ଭୋଗ ବନ ବେଲେ ଭଲ୍ କରି ଏକା ବନ୍ସି। ତ ଏନ୍ତା କରି ବନେଇଦେମି ଏଇଟା ସୁଜି ମଡ଼ା ପୁର୍ ଦେଲାଟା ଆରୁ ସେ ଷ୍ଟାର୍ ବାଲା ମଡ଼ା ହେଟା ବନାମି।
ହେଇଗଲାନ ସୁଜି ଘାଣ୍ଟବା। ଆଉ ଇହାନି ଏଇଟା ମଣ୍ଡା ମଡ଼ା ଟିକେ ଛାଣିଦେମି।
ଆଉ କାଣା କର୍ମି କି ସେ ମୁଗ୍ ତିଖ୍ରି ବସନ୍ ହେଟା ଘାଣ୍ଟି ଦେମି।
ଆଉ ହଉଛି ନଡ଼ିଆ।
ଆଉ ଖିରି ଏତ୍କି ନ ବନାମି। ଆଉ ନଡ଼ିଆ ଫଟାବାର୍ ହେଟା ଥିଲା।
ହଁ ଗୋ, ଥରକେ ଥର ଥର ଗୁଟେ ଗୁଟେ ରକମ ଗାଁ ଲୋଟିଆ। ये लॉलीपॉप या आइसक्रीम नहीं दिए बोला है बा। नहीं दरकार नहीं ना तो କିଛି ଦେବା, ମୁଁ ତତେ ନାଇଁ ଦେଇ। ଏ ବେଟା ଦେ, ଏକ ବାଇଲାନ ପୂଜା ଟିକେ କରମି, ଯା ହାଡ଼େ ଜଲ୍ଦି। क्या चाहिए तुम्हें? କାଣା ଦେମି କହ? କେନ୍ତା ବନାସନ୍ ହେନ୍ତା ବନେଇ ଦେଇଛେ। ଆଉ ଏଇଟା ଘାଣ୍ଟି ଦେଇଛେ ପୁର୍ ଦେବାର୍ ଲାଗି ନଡ଼ିଆ। ଆଉ ଇଆଡ଼େ ଆମର୍ ଏଇଟା ବି ଚିଟକିମି, ଇହାଦେ ଟିକେ ଥଣ୍ଡା ହେଲାନ ଆର୍ ପିଠା ବନାମି। ତ କେନ୍ତା ପିଠା ବନଉଛେ, କାଣା ବନଉଛେ, ସେଟା ଚାଲ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଜି ସୁଜି ବଢ଼ିଆ ହେଇଛେ।
ଆଉ ଏଇଟା ଥଣ୍ଡା ହେଇଯାଇଥିଲା ନା ବେଲେ ଏଇଟାକେ ପାଏନ୍ ଟିକେ ଦେଇକରି ଏଇଟାକେ ପୁରା ଚିଟକି ଦଉଛେ ଭଲ୍ କରି। ଆଉ ଥଣ୍ଡା ହେଇସାରିଲା ପରେ ଚିଟକିଲେ ଏକା ଭଲ୍ ବନସି, ଏନ୍ତା ଗରମ ଗରମ ତ ଚିଟକି ହୁଏ ନା। ଆର୍ ପୁରା ମୋରଟା ପୁରା ଟାଇମ୍ ପୁରା 2 ହେଇଯାଇଥିଲା, 1 ବଜେନୁ ଏଇଟା କରୁଥିଲି ସବୁ, ପୁରା 2 2:30 ବାଜିଗଲା। ଆର୍ ପୂଜା କଲା ବେଲକେ ଆଜି ପୁରା ମୋର୍ 3 ବାଜିଗଲା।
ତ କାଁ କର୍ମା, ଛୁଆଟା ମୋର୍ ଶୁଇଲା ବି ନାଇଁ। ଆଉ ଏଇଟା ଏନ୍ତା କରି ବନେଇଦେମି। ଆଉ ବେଲା ପିଢ଼ା ବାଡ଼େଇ ମାଜିକରି ହେଟା ତ ରଖିଥିନି। ଆଉ ଏଥିରେ ମୁଇଁ କାଁ କର୍ମି, ତେଲ୍ ଦେମି ଦୁଇ ବେଲା ପିଢ଼ା ଆଉ ବାଡ଼ିରେ, ଆଉ ଭଲସେ ତାହାକେ ଟିକେ ବେଲମି। ଆଉ ବେଲିକରି ଗ୍ଲାସ୍ରେ ଛୋଟ ଛୋଟ ଏନ୍ତା କରି ରୁଟି ଭଳିଆ ବେଲେ ପିଠା ଯେନ୍ ବନାସନ୍ ହେନ୍ତା କରିଦେମି। ବେଲେ ତାର୍ ସେପ୍ଟା କାଣା ହେବା କି ବହୁତ ବଢ଼ିଆ ଆସ୍ବା। ଆଉ ହାତେ ବି ବନାଲେ ହେସି, ଲେକିନ୍ ହାତେ ଟିକେ ଅଧିକା ଟାଇମ୍ ଲାଗିଯାଏସି। ଆର୍ ମତେ ଛୁଆ ବି ଅଛେ ବେଲେ ଜଲ୍ଦି ଜଲ୍ଦି ବି ବନାବାର୍ ଥିଲା। ବେଲେ ମୁଇଁ ଏଇଟା ଏନ୍ତା କରି ବନେଇଦେମି। ଏନ୍ତା କରି ପହେଲା ସେଟାକେ ପୁରା ବଡ଼ଟା ଗୁଟେ ବେଲି ଦେବେ, ବେଲେ ତିନ୍ ଚାରିଟା ବାହାରି ଯାଏସି ଏନ୍ତା ପିଠା। ଆଉ ବାହାରି ସାରିଲା ପରେ ତାପରେ ସେଟାକେ ଭିତରେ ପୁର୍ ଦେବାର୍ ଥିସି। ବେଲେ ଏଇଟା ମାନେ ମୁଇଁ ଆଗରୁ ଦେଖିଥିନି, ବାକି ନାଇଁ ବନେଇଥି। ବାକି 2-3 ବରଷ ହେଲାନ ଏନ୍ତା ବିହା ହେଇସାରିଲା ପରେ ତାପରେ ବନଉଛେ। ମୋର୍ ମା ବନଉଥାଏ ବେଲେ ଦେଖିଥିନି ହେଟା। ଆଉ ମୁଇଁ କାଣା କର୍ସି, ତେଲ୍ରେ ଏକା ସବୁ ଛାନ୍ସି। ଆଉ ମତେ ଭଲ୍ ନାଇଁ ଲାଗେ ଘିଅଟା। ଆଜିକାଲି କିହେ ବି ନାଇଁ ବନାବାର୍, ଆର୍ ପୁରା ଥଣ୍ଡା ହେଇଗଲେ ନାଇଁ ପୁରା ଲଟକୁଥିସି। ତ ଦେଖିପାରୁଥିବେ ଏଇଟା କେନ୍ତା କରି ବନଉଛେ ଇହାନେ। ଆଉ ଏଥିରେ ମୁଇଁ କାଣା କର୍ମି, ଏନ୍ତା କରି ପୁର୍ ଦେଇଦେମି। ଆଉ ପୁର୍ରେ ମୁଇଁ ଯେନ୍ ନଡ଼ିଆକେ ଏଇଟା ଭାଜିଛେଁ, ଏଇଟା ଗୁଡ଼୍ ଦେଇଥିନି ସେନ। ଆଉ ଏଇଟା ଏନ୍ତା କରି ଦୁଇ ସାଇଡ଼୍ ଆଡ଼ୁ ଏନ୍ତା କରି ସେଟାକେ ଏନ୍ତା କରି ପହେଲା ଜାକି ଜାକି କରି ପୁରା ସେପ୍ରେ ଆନବାର୍ ଅଛି। ତ ଦେଖିପାରୁଥିବେ, ଏନ୍ତା କରି ବନେଇଥିବେ, ବହୁତ ଲୋକ୍ ଦେଖିଥିବେ ମା ମାନଙ୍କର ବନାବାରଟା। ତ ଫେର୍ ବି ମୁଇଁ ଥରେ ବତେଇ ଦଉଛେ ମୁଇଁ କେନ୍ତା କରି ବନାସି। ଆଉ ସେ ଆର୍ ଗୋଟେ ଚେପ୍ଟା ଚେପ୍ଟାଟା ହେଟା ବି ଜାନ୍ସି। ଆଉ ଗୋଲ ମଡ଼ା ବି ବହୁତ ବଢ଼ିଆ ବନସି, ସବୁ ଟାଇପ୍ର ଜାନ୍ସି। ଏଇଟା ଦେଖିପାରୁଥିବେ, ଏନ୍ତା କରି ହେଇଗଲା, ଆମର ମଡ଼ା ପିଠା ରେଡ଼ି ହେଇଗଲା। ତ ଟିକେ ବନାବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ବନିଗଲା ଏଇଟା। ଏନ୍ତା କରି ଆର୍ ଗୁଟେ ବି ବନେଇକରି ଜଲ୍ଦି ଜଲ୍ଦି କରି ସବୁ ପୁରା ଏଇଟା। ଆଉ ଆଠଟା ତ ହେଟା ଭୋଗ ଲଗାବାର୍ ପଡ଼୍ସି ବେଲେ ଆଠଟା ପହେଲା ହେଟା ଛାନିଦେମି, ଅଲଗା ରଖିଦେମି। ତାରପରେ ଯାହା ବଞ୍ଚିବା ହେଟାକେ ପିଠା ନାଇଁ ତ ମଡ଼ା ଯେନ୍ଟା ହେବା ହେଟା କରିଦେମି। ତ ଦେଖିପାରୁଥିବେ, ଏନ୍ତା କରି ଟିକେ ଟିକେ ପୁର ଦଉଛେ, ଛୋଟ ଛୋଟଟା ବନଉଛେ, କାଁ ହେଲେ କି ଭୋଗ ଲଗାଲାଟା କାହାକୁ ଦିଅର୍ ନାଇଁ, ଆଉ ଏକଲା ଖାଇବାର୍ ପଡ଼୍ସି ବେଲେ ହେଥିର୍ଲାଗି। ଆର୍ ଇନେ କାହାକେ ଏକା ଦଉଛୁଁ, ଆଉ ଗାଁ ଗହଲି ମାନଙ୍କୁ ଯେନ୍ତା ହେଲେ ଟିକେ ଭୋଗ ଭୁଗା ଯିଏ ନାଇଁ କରିଥିଲା ତାହାକେ ଦେସନ୍। ଏଇନେ ତ କିହେ ବି ହେନ୍ତା ନାଇଁ ମିଶନ୍ ବେଲେ କାହାକୁ ଦେବାର୍ ବି ନାଇଁ ପଡ଼େ। ବେଲେ ଏକଲା ଘରେ ଯେତେ ଖାଇବାର୍ ଲାଗି ହେବା ଏତ୍କି ବନାମି। ଆର୍ ଇତାର ବାପା ବି ଖାଏସନ୍ ହେନ୍ତା ସୁଜି ମଡ଼ା ପିଠା ଟିକେ ପସନ୍ଦ କରସନ୍। ବାକି ନିନି ଟିକେ ଛୋଟ ଅଛି ବେଲେ ନାଇଁ ଜାନବାର୍ ତାଲି, ଜାନଲେ ଖାଏବା କି ନାଇଁ ଯେ କି ଜାନି। ଆର୍ ଏନ୍ତା କରି ସବୁ ଇହାନେ ପୁରା ଛାନିଦେମି। ଆର୍ କାଣା ହେସି, ମୋରଟା ଟିକେ ତେଲ୍ ପିଇସି ମୋର୍ ହାତୁ ସବୁବେଲେ। ଆଘ ବି ଯେବେ ବନଉଥିନି ଟିକେ ନାକେ ତେଲ୍ ପିଇସି। ଆଉ ଯେନ୍ତା କରି ବନାଲେ, ଯେତେ ଭଲ୍ କରି ବନାଲେ ବି ତେଲ୍ ଟିକେ ଏକା ପିଇସି ମୋରଟା। ବେଲେ ହେଟା ପେପର୍ ବି ବାହାର କରିଦଉଛେଁ। ଆଉ ହେନେ ଛାନି ଛାନିକି ରଖ୍ମି ବେଲେ ଟିକେ କମ୍ ତେଲ୍ ପିଇବା। ଆଉ ଏଥିରେ ନିନି ପୁରା 100 ଥର ଆଉଥାଏ, 100 ଥର ଯାଉଥାଏ, ପୁରା ଘିଚା ଘୁଚି ଏନ୍ତା ଛାନା ଛୁନି କଲା ବେଲେ ତାର୍ ବାପା ରଖ୍ସନ୍। ବାକି ଆଜିକା ଅଫିସ୍ ପଲେଇ ଯାଇଥିଲେ ବେଲେ ମତେ ଏକଲା ଏକା ତାହାକେ ରଖବାର୍ ଲାଗି ପଡ଼ଲା। ଆଉ ଶୁଇଲା ବି ନାଇଁ, ଦୁଇଥର ଶୁଆଲି ତଥାପି ବି ନାଇଁ ଶୁଇଲା। ତ କାଁ କର୍ମା କହ, ଲାଇଫ୍ଟା ପୁରା ଏତେ ପୁରା ବିଜି ହେଇଯାଇଛେ ମାନେ କହନ, ଭଲ୍ସେ ଭିଡ଼ିଓ ବି ଟିକେ ଦେଇ ନାଇଁ ପାରବାର୍। ଆଉ ଏତେ ମେହନତ କରିକରି ଭିଡ଼ିଓ ବନଉଛେ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗୁଛେ ବେଲେ ଦେଖିବେ, ପୁରା ଫୁଲ୍ ୱାଚ୍ କରିବେ ଭିଡ଼ିଓକେ। ତ ହେଟା ଥିଲା କଥା। ଆରୁ ଦେଖିପାରୁଥିବେ, ଏଇଟା ହେଇଗଲା ମୋର୍ ସୁଜି ପିଠା, ଛାନି ଛୁନା ଦେନି। ଆର୍ ତାପରେ ଏଇଟା ମୁଗ୍କେ ବତରେଇକିନା ରଖିଥିନି ବେଲେ ଏଇଟା ମୁଗ୍ ତିଖ୍ରି ଟିକେ କରିଦେମି। ଆଉ ବସ୍ ଚିନି ହିଁ ଦେଇକରି ଏଇଟାକେ ମୁଇଁ ଘାଣ୍ଟି ଦେସି, ଆଉ କିଛି ନାଇଁ କରେ, ତେଲ୍ ତୁଲା କିଛି ବି ଏଥିରେ ନାଇଁ ଦିଏ। ଆଉ ଏଇଟା କେନ୍ତା ମୁଗ୍ ଆଣିଥିଲେ କି ଜାନିବା, ପୁରା ହଳଦିଆ ନାଇଁ ଦିଶୁଥାଇ, ପୁରା ସେନ୍ତା ଘି କଲର୍ ବାଗିର୍ ଦିଶୁଥିଲା। କେନ୍ତା ଲାଗ୍ବା କି ଜାନି। ବାକି ଏଇଟା ଘାଣ୍ଟି ଦେଇଛେଁ। ତ ଟିକେ ନେ ବନେଇଛେଁ, ବେଶୀ ନାଇଁ ବନେଇ, ଯେନ୍ତା ଭୋଗ ଲାଗି। ଆଉ ଏଇଟା ତାର ବାପା ବିଲକୁଲ ବି ପସନ୍ଦ ନାଇଁ କରନ୍ ଏନ୍ତାଟା, ଖାଲି ସେ ସୁଜି ପିଠା ଯେନ୍ ଖାଏସନ୍ ଏତ୍କି ନ। ଆଉ ଏଇଟା ବନେଇଦେନି। ଆଉ ଏଇଟା ଗରମ ଗରମ ଥିଲା ବେଲେ ଏଇଟା ତ ଇହାନେ ଲଗେଇ ନାଇଁ ହୁଏ। ବେଲେ ମୁଇଁ କାଣା କର୍ମି, ଇହାନେ ଝୁଣ୍ଟି ଟିକେ ଦେଇଦେମି ସେ ମହାପ୍ରଭୁ ଘରେ। ବେଲେ ହେତେ ଟାଇମ୍ ତକ୍ ଏଇଟା ପୁରା ଥଣ୍ଡା ହେଇଯାଇଥିବା। ତାର୍ ପରେ ତାକେ କାଟିକରି ଭୋଗ ଲଗେଇଦେମି। ଆର୍ ଏନ୍ତା କରି ପୂଜା କରିଦେମି। ଯେତେ ହେଇପାରୁଛେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ତାକେ କେତେ ପୁରା ନଖରା ନିନି କରୁଥିଲା ଏନା କହନା ଏଇ ଟାଇମ୍ରେ ବନାଲା ବେଲକେ। ଆଉ ଏଇଟା ମୋର ସବୁ ବନିଗଲା, ଦେଖିପାରୁଥିବେ ସୁଜି ପିଠା, ତାପରେ କ୍ଷୀରି ବି ପୁରା ମୋଟା ମୋଟା କରି ବନିଯାଇଛେ।
ଆମର ପିଠା ମଡ଼ା ରେଡ଼ି। ଆରେ କ୍ଷୀରି ବି ପୁରା ମୋଟା ହେଇଯାଇଛି ଇଆଡ଼େ। ଏଇଟା ଇହାନେ ତିଖ୍ରି ବନେଇଛେ, ଏଇଟା ଟିକେ ଥଣ୍ଡା ହେବା ଲାଗି ଛାଡ଼ମି ଆଉ ତାପରେ ପୂଜା କର୍ମି।
ଥଣ୍ଡା ହେଇଯାଇଥିଲା ବେଲେ ଟିକେ ମୋଟା ହେଇଗଲା। ଆଉ ଏଇଟା ତିଖ୍ରି, ତ ଏଇଟା ସବୁ ଭୋଗ ଲଗେଇଦେମି। ଆଉ ଏଇଟା ପୂଜା କରବାର କିଛି ବି ଭିଡ଼ିଓ ନାଇଁ ବନେଇଥି।
ପୂଜା ପୂଜି ସବୁ ସରିଗଲା। ଏଇଟା ଇହାନେ
ଆର୍ ପୂଜା ବି ଏଇଟା କରିଦେନି, ଲଗେଇଦେନି ଭୋଗ ପୁରା। ଆଉ ଲିଆ ଯୁଗାର ତ ଇଆଡ଼େ ମିଲେ ନା, ବାକି ଯେନ୍ଟା ମିଳିଲା ହେଟା ବନେଇ ଦେଇଛେଁ। ଆଉ ଭଗବାନ କରୁନ୍ ସମସ୍ତଙ୍କୁ ଭଲସେ ରଖିଥଉନ୍।
ବେଟା ନମକ ନମକ ନମକ। ଫ୍ରେଣ୍ଡସ୍ ମାନେ, ଏନେ ପୂଜା ପୂଜି ସରିଲା। ଏଇଟା ତରବୁଜ ଟିକେ କାଟିକିରି ଏଇଟା ଖାଉଛେ ଏହାନେ। କାଣା ଖାଉଛୁ ବେଟା?
Watermelon.
चले गए? कहाँ चले गए पापा?
चले गए।
हाँ?
पापा चले गए।
कहाँ चले गए?
चलो।
ଯା ଡାକ, ବାପା କେ ଡାକ, ବାପା କେ ଡାକ, ପାପା ବଲ।
ପାପା।
ହଁ।
ବୁଡୁ ଥାରେ।
କିଆଁ କାଁ କାଁ ବୋଲୁଛୁ, କିଛି ବୁଝି ହୁଏନି ତୋର କଥା।
ବୁଡୁ ଥାରେ।
ମମ୍ମା।
ମମ୍ମା। ପାପା ଛୁନୁ ପାପା। ଲୁକି ଦେତୁ।
ନାଇଁ ଲୁକି ପାପା।
ଆଟୁ ନାଇଁ।
ହଁ।
ପାପା। ଆଟୁ ନାଇଁ ପାପା।
ଲୁକି ଦେଇଛନ୍ କି ନା? ଡାକ, ବାପା କେ ଡାକ।
ଆଟୁ ନାଇଁ।
ଡାକ, ବାପା କେ ଡାକ। ଡାକ, ପାପା କେ ଡାକ, ପାପା କେ ଡାକ, ଆସ ବଲ।
पापा चले गया।
कहाँ चले गए?